ଛୋଟିଆ କଥାଟେ ପଚାରୁଛି।
ଛୋଟିଆ କଥା ପଚାରିବ?
ହଁ, ବଡ଼ଗିରି କହିବ।
ବଡଗିରି କହିବି ହେଲେ ବାପ।
ହଁ।
ତମକୁ ସିନା ଛୋଟିଆ, ଆମ ଦିକି ମୋଟିଆ ହେଇଯିବ ଗୋ।
ହଁ। ହଁ, ମୋଟ କରି କହିବ ସେଇଟା କୁହ।
ଆଚ୍ଛା।
ବୋଇଲା ରେ, ଇଏ ମାରି ଦେଇ ଅଛି ହୋ, କାଢି ପାରୁନାହିଁ, ମୋର ଦେହ ଯାକ ଏବେ ପଡୁ ଯେ ଅଛଇ। ଆଉ ଏଥିର ବିଷୟ ହେ କହିବ ବୁଝାଇ, ପଣ୍ଡିତ ଜନ ଶୁଣିବେ ମଣ୍ଡିତ ଯେ ହୋଇ। ହଁ ରେ ହଁ।
ଅଙ୍ଗଦ ଭାଇ।
ହଁ।
ଯାହା ହଉଛି ହଳିଆ ଗୀତଟା ଭଲ ଭାବରେ ଗାଇଲ ନା?
ଗାଇଲି ତ।
ହଁ ତ।
ହଳ ଯାଉନି ଆଉ।
ହଳ ଯାଉନି?
ହଳ ଯା ପଳେଇ ଯଦି ସିଆଡ଼େ ଚରିବାକୁ।
ଯାହା ହେଲା ବଢିଆ ହେଲା।
ହଉ, ଆର ଉତ୍ତର କୁହ।
କଣ?
ଏଇଟା ଏକା ପ୍ରଶ୍ନ।
ହଏ, ତମେ ଗୀତଟା ଗାଉଛ ବୋଲି ମୁଁ ଜାଣିଛି, ତମେ ଭିତରେ ପ୍ରଶ୍ନ କରୁଛ।
ହଁ, ଗୀତ ଆକାରରେ ଏକା ପ୍ରଶ୍ନ ପଚାରିଲି।
ଗୀତ ଭିତରେ ଏକା ପ୍ରଶ୍ନ ପଚାରିଛ?
ହଁ।
ହେଲେ କଣ ପ୍ରଶ୍ନଟା ପଚାରିଲ?
ମାରି ଦେଇଅଛି, କାଢି ପାରୁନାହିଁ।
ମାରି ଦେଇଛ, କାଢି ପାରୁନ?
କାଢି ପାରୁନି।
ହଁ,
ଦେହ ଯାକ
ଖାଲି ପଡୁଛି ଆଜ୍ଞା।
ପଡୁଛି ଯେ ପଡୁଛି, ଥପ ଥପ କରି ମଧ୍ୟ ବହି ପଡୁଛି।
ମାରି ଦେଇଛ, କାଢି ପାରୁନ, ତମ ଦେହ ଯାକ ଖାଲି ପଡୁଛି, ଥପ ଥପ ହେଇକିରି ବହି ପଡୁଛି।
ହଁ।
ଆ ରମେଶ ଭାଇ, ଏ କେଡେ ବଡ କିଳା ମାରିଲେ ହେ।
ସେଥିରୁ ମୁଁ ହେଲା ଆଜ୍ଞା ବାଢେ ଲୋକ, ମାହାଣା ଲୋକ।
ଏ ହଁ।
କିଳା ତିଆରି କରିବାର ଜଣା।
କିଳା ମାରିବାର ମଧ୍ୟ ଜଣା ନା?
ଭୂଷାଳି କେତେ ଲୋକ କିଳା ମରା ହଉଛି ତ।
ପଡିଗଲା ରେ।
କୋଉଠି ବା?
ଏବେ ବିଷମ କିଳା ପଡିଗଲା ରେ, ଏବେ ବିଷମ କିଳା ପଡିଗଲା ରେ। ଆହୁରି କହି ନ ପାରିଲେ ଗାୟକ, କହି ନ ପାରିଲେ ଗାୟକ, ଆହୁରି କହି ନ ପାରିଲେ ଗାୟକ, କହି ନ ପାରିଲେ ଗାୟକ, ତୋର ଘରକୁ ପଳା। ପଡିଗଲା ରେ, ଏବେ ବିଷମ କିଳା ପଡିଗଲା ରେ। ଏ ଅଙ୍ଗଦ ଭାଇ।
ହଁ।
କହିଦେଲେ ହେବ, କହିଦେଲେ ହେବ।
ଆଚ୍ଛା।
ଏଇଠି କହିଦେଲେ ହେବ, କହିଦେଲେ ହେବ।
ହଁ।
କହିଦେଲେ ହେବ, କହିଦେଲେ ହେବ, ଏ ପିଲାର ପଡ଼ିଗଲା ରେ, ଏବେ ବିଷମ କିଳା ପଡ଼ିଗଲା ରେ।
ଏବେ ଆଡୁଆ
ହେଉ ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ହୋଇ।
ହଁ।
ଆଚ୍ଛା, ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ହୋଇ, ଏ ପଣ୍ଡିତ ଜନ ମାନେ ଶୁଣ ମନ ଦେଇ।
ହଁ।
କେଡ଼େ ସୁନ୍ଦର ଭାବରେ ଭାଇ କଲେ ପ୍ରସନ୍ନ।
ଆହା।
ହେଉ ବାନ ହେଉ ପଦେ ଦେବା ବୁଝାଇନ।
ଆଚ୍ଛା,
ଏଣେ ସାବଲୀଳ ଭାଷାରେ ଦେଉଛି ବୁଝାଇ।
ଆଚ୍ଛା।
ହେ ପଣ୍ଡିତ ଜନଣ ଶୁଣ ମନ ଦେଇ, ଆଜ୍ଞା ମାରି ଦେଇ ଅଛି କାଢି ନ ପାରିଛି, ହୁତାସନ ହୋଇ ସର୍ବାଙ୍ଗ ତାହାଙ୍ଗ ଜଳୁଛି।
ଠିକ।
ଏଣେ ମାରି ଦେଇ ଅଛି କାଢି ନ ପାରିଛି, ଖାଲି ଥୋପ ଥୋପ ହୋଇ ତାର ବହି ଯାଉଛି। ହେଲେ ଭାଇ ମାରି ଦେଇଛ କାଢି ପାରୁନ, ଖାଲି ଥୋପ ଥୋପ ହେଇକିରି ବହୁଛି, ତମର ଦେହ ଯାକ ପଡୁଛି।
ହଁ। ହଁ ହଁ।
କେଡେ ମାଡ଼ ମାରିଲ ହେ?
କାଇଁ ମାଡ଼ ମାରିଲି? ଆଉ ପଇସା ଧରିକିରି ପଳବ ନିମିନା ଗାଁକୁ, ଆଉ ମୁଁ ବାଟରେ କଣ ଦବ ଯେ?
ଆଜ୍ଞା କେ ନୁହନ୍ତି ବ୍ରହ୍ମା ବା କେହୁଁ ବୃହସ୍ପତି, କାହାର କଥାକୁ କିଏ କହିବ କେମିତି?
ହଉ, ଚା ଖାଆନ୍ତୁ ଆଜ୍ଞା।
ଆଜ୍ଞା ହେ ଗେଣ୍ଡା କାଟୁ କାଟୁ ଦେଖ ଏ ଚାରି ଅକ୍ଷର, କାଳେ କହୁ କହୁ ସିନା ପଡ଼ିବ ପଇର। ହେଉ ପଚାରି ଦେଲ ବୋଲି ନାହିଁ ଅଭିମାନ, ହେଉ ବନ ହେଉ ପଦେ ଦେବା ବୁଝାଇଣୁ। ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ହୋଇ, ହେ ପଣ୍ଡିତ ଜନ ଶୁଣ ମନ ଦେଇ।
ଆଜ୍ଞା, ଚାଟାକୁ ତୁମ୍ଭେ ଏବେ ଦିଅନ୍ତୁ ଖାଇ, ଆଉ ପଦେ ଗୀତ ମୁଁ ଏବେ ଯାଉଛି ଗାଇ। ଏ ବାଜାଲା ଭାଇ, ଜୟ ଲଡୁ କିଶ୍ୱର ହେ ଜୟ ତ୍ରିପୁରାରୀ, ହେ ଜୟ ତ୍ରିପୁରାରୀ, ରଖ ମୋ ଚରଣ ଶରଣ କୁଳ ବିହାରୀ। ଏ ଗୁହାରିଆ ଗୁହାରି ଶୁଣୁଛ କର୍ଣ୍ଣ ଡେରି, ଶୁଣୁଛ କର୍ଣ୍ଣ ଡେରି, ଏଣୁ ବାନାମ୍ବର ନାମ ଅଟଇ ତୁମ୍ଭରି। ବରଷକୁ ଥରେ ଶିବ ସେ ଚତୁର୍ଦ
ଶିରେ ହୋ ସେ ଚତୁର୍ଦ୍ଦଶୀରେ,
ଲକ୍ଷ ଲକ୍ଷ ନର ନାରୀ ଆସନ୍ତି ଛାମୁରେ। ଜାଳି ଜାଗର ନିଶାରେ ହୋଇ ଉଜାଗର ହେ
ହୋଇ ଉଜାଗର,
ମନସ୍କାମ ପୂର୍ଣ୍ଣ କରି ଯାନ୍ତି ନିଜ ଘର। ଏତିକି ତୁମ୍ଭ ଚରଣେ ଆମ୍ଭ ନିବେଦନ ହେ ଆମ୍ଭ ନିବେଦନ, ଗାଇବୁ ପୁରାଣ କିଛି ପୁରା ମନସ୍କାମ। ଶୁଣ ଗାୟକ ମଣ୍ଡନ ମନ କର୍ଣ୍ଣ
ଦେଇ ହେ ମନ କର୍ଣ୍ଣ ଦେଇ,
ପ୍ରଶ୍ନର ଉତ୍ତରକୁ ଦିଅନ୍ତୁ ବୁଝାଏ। କରପତ୍ର ଶିରେ ଦେଇ କହଇ ଭକତ ବିନୟ ହୋଇ, କର କୃପା ବାରେ ପାର୍ବତୀ ଦେବୀ ଗୋସାଇ।
ମରୁଛି ଜାଣ, ଘେନ ଭକ୍ତି ଭାବ ମୋହର ଗୁହାରି ଶୁଣ।
ମାଡ଼ି ଦେଇଛ, କାଢି ପାରୁନ, ତମର ଖାଲି ପଡୁଛି।
ପଡୁଛି।
ଥୋପ ଥୋପ ହେଇକିରି।
ହଁ।
ଆ ହେ।
ହଁ।
ହେଉ ହେ ପଣ୍ଡିତ ମଣ୍ଡଳୀ ମୋ ମଣ୍ଡିତ ହୋଇ, ହେ ପଣ୍ଡିତ ଜନ ମାନେ ଶୁଣ ମନ ଦେଇ, ଯାହା ସୁନ୍ଦର ଭାବରେ ହେ କରିଲା ପ୍ରସନ, ହେଉ ବାନ ହେଉ ପଦେ ଦେବା ବୁଝାଇଣ।
ହଁ।
ଆହା।
ଆଜ୍ଞା କିଏ କେଉଁ ଦିନ ଦେଖ ମାଡ଼ି ଦେଇଛି, ହେଲେ ମାଡ଼ି ଦେଇଛି ସିନା କାଢ଼ି ନ ପାରିଛି।
ହଉ ହଉ।
ଏଣେ ଦେହ ଯାକ ତାହାର ଯେ ଜଳି ଉଠୁଛି।
ହଁ।
ଆଜ୍ଞା ଥୋପ ଥୋପ ହୋଇ ଦେଖ ବହି ପଡୁଛି।
ହଁ ହଁ।
ଯୋଉଦିନ ମହିଷାସୁର ହେଲା ବଳବାନ,
ହଁ, ପଡ଼ିଲା ଥେଡ଼ରେ।
ଆଜ୍ଞା ଯୋଉଦିନ ମହିଷାସୁର ହେଲା ବଳବାନ, ଦେବତା ମାନଙ୍କୁ ସେଦିନ ଦେଲା ହେ କଷଣ।
ଠିକ।
ଏଣେ ସକଳ ଦେବତା ମନରେ ଭାବିଲେ, ମହିଷାସୁର କେଡ଼େ ଅନ୍ୟାୟ କରିଲା ଜାଣିଲେ।
ହଁ ହଁ।
ଏଣୁ ସକଳ ଦେବତା ଯେ ଏକତ୍ରିତ ହୋଇ ଆଜ୍ଞା ଯଜ୍ଞଟିଏ ଦେଖ କରିଦେଲେ। ସେହି
ହଉ ହଉ।
ଦୁର୍ଗତି କାଳରେ ଯଜ୍ଞ କରିଲେ ଯେ ନିର୍ଭା, ସେ ଯଜ୍ଞରୁ ଏକ ନାରୀ ହୋଇଥିଲେ ଉଭା।
ହଁ।
ଦୁର୍ଗତି କାଳରେ ଯେଣୁ ନାରୀ ହେଲେ ସମ୍ଭୂତ, ସେ ନାରୀର ନାମ ଯେ ହେଲା ଦୁର୍ଗା ମାତ।
ଠିକ।
ଆହା।
ଆଜ୍ଞା ସେଦିନ ଦୁର୍ଗତି ନାଶିନୀ ଯେ ଦୁର୍ଗା,
ଆଚ୍ଛା।
ଆଜ୍ଞା ଯେ ଅଟଇ ଦେଖ ଭୟ ବରଗା।
ହଉ ହଉ।
ସେ ଦୁର୍ଗା ମାତା ଭାଇ ହେ ତ୍ରିଶୂଳ ଧରିଣ, ମହିଷାସୁରର ବକ୍ଷରେ ଦେଖ ଦେଲେ ମାରିଣ। ଏଣେ ସେଦିନ ତ୍ରିଶୂଳକୁ ଯେ ମାରିଛନ୍ତି,
ହଁ।
ଆଚ୍ଛା।
ଦୁର୍ଗା ମାତା ସେ ତ୍ରିଶୂଳକୁ କେବେ ନ କାଢ଼ନ୍ତି। ମହିଷାସୁରର ବକ୍ଷ ଦେହରେ ଯେ ବାଜିଲା,
ହଁ ହଁ।
ଥୋପ ଥୋପ ହୋଇ ରୁଧିର ତା ବହି ପଡ଼ିଲା। ଆଚ୍ଛା ଏଦିଗେ କହିଲେ କି ପାଇଗଲା ମନ, ହୋ କି ନାହିଁ ପଦେ ବାଇ ଦିଅ ଏବେ କହିଣ।
ଆଚ୍ଛା। ଏ ଗାହାଣୀ ବାବୁ, ତମ ଆଖି କହୁଛି।
ଓ
ତମ ଆଖି କହୁଛି ରାତି ସାରା ଶୋଇପାରିନ, ତମ ମୁହଁ କହୁଛି ଶୋଇପାରୁନ।
ମୁଁ
ଶୋଇବ ଶୋଇବ ବୋଲି ଭାବୁଛ, ଟିକେ ଟିକେ ଭାବୁଛ, କିନ୍ତୁ ମନେ ପଡୁନି, କହିପାରୁନ। ତମ ଆଖି କହୁଛି ରାତି ସାରା ଶୋଇପାରୁନ।
ହେଲେ ଭାଇ ହେଲାନି, ଦେଖିବା ପ୍ରଭୁଙ୍କ ପଦେ ଡାକିବା।
ହଁ। ପାଉନି। ଡାକିଲ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲାଟି, ଆଜି ମୋହରିରେ କଳା ଜହ୍ନ, ମୁହିଁ ଦୁଃଖରେ ଯାଉଛି ମରିରେ କଳା ଜହ୍ନ, ମୁହିଁ ଦୁଃଖରେ ଯାଉଛି ମରିରେ କଳା ଜହ୍ନ।
କଟ ଫେଡ଼ିଲ ପୁଣି ରେ କଳା ଜହ୍ନ, ତାର ସଙ୍କଟ ଫେଡ଼ିଲ ପୁଣି ରେ କଳା ଜହ୍ନ। ଲକ୍ଷେ ଯୋଜନାରେ ଗଜ ଡାକିଲା ଉଥର, ତୁ ଦେବ ରାଜରେ କଳା ଜହ୍ନ ଡାକ ଶୁଣିଥିଲ ବ୍ରଜ ରାଜରେ କଳା ଜହ୍ନ। ଗୁରୁପତି ସଭାସ୍ଥଳେ ଦ୍ରୌପଦୀ ଡାକିଲା, ଆତଙ୍କ କାଳରେ କଳା ଜହ୍ନ କୋଟି ବସ୍ତ୍ର ଦେଇଥିଲ ହେଳେ ରେ କଳା ଜହ୍ନ। ବଳବନ୍ତ ପ୍ରଭୁ ବୋଲି ପାଦେ ଆଶ୍ରୟ ନେଲି ରେ କଳା ଜହ୍ନ, ଏବେ ଚାହୁଁ ଚାହୁଁ ଭାସି ଗଲି ରେ କଳା ଜହ୍ନ। ରଖବାନ ରଖ ମତେ ଶରଣ ମୁଁ ଗଲି, ତୋ ପାଦ ଗତେ ରେ କଳା ଜହ୍ନ ବନ ମାଳି କହୁଅଛି ଗୀତେ ରେ କଳା ଜହ୍ନ। ଆ ହେଉ ଏ ଦିଗରେ ଯଦି ନ ପାଇଲା ମନ, ଅନ୍ୟ ଦିଗେ ଯାଉଅଛି ଏହି ନନ୍ଦନ। ହେଉ ହେ ଅଙ୍ଗଦ ଭାଇ ଶୁଣନ୍ତୁ ମନ ଦେଇ,
ହଉ ହଉ
ଏ କିଏ କେଉଁ କହେ ମାଡ଼ି ଦେଲା ଭାଇ, ହେଠି ମାଡ଼ି ଦେଇଅଛି ହେ କାଡ଼ି ନ ପାରିଛି,
ଆଉ ଝିକିଲେ କାଟୁଛି ଆଗେ ପେଲିଲେ କାଟୁଛି।
ଏଣେ ଝିକିଲେ କାଟୁଛି ହେ ପେଲିଲେ କାଟୁଛି।
ହଁ ହଁ,
ଏ କିଏ କେଉଁ ଦିନ ଏପରି କଷଣ ଭୋଗିଛି।
ଆମ ବାଢେଇ ଲୋକଟା ଆଜ୍ଞା ଥିଲା ଯେ ରହି।
ହେଉ ପଣ୍ଡିତ ମଣ୍ଡଳୀ ହେ ଶୁଣ ଦେଇ ମନ, ହେଉ ବାନ ହେଉ ପଦେ ଦେବା ବୁଝାଇଣ।
ହଉ ହଉ
ଭାଇ ଶିବ ପୁରାଣରୁ ଦେଉଛି କହି,
ଆଚ୍ଛା।
ହେ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ମନ ଦେଇ।
ହଉ ହଉ,
ଦିନେ ଲଙ୍କାର ରାବଣ ଯେ ମନରେ ଭାବିଲା, କପିଳାସ କନ୍ଦରକୁ ମୁହିଁ ଯିବି ବୋଇଲା।
ଠିକ।
ଏ ଯୋ ଝରଝର ଧୁରଟି ହେ ପ୍ରଭୁ ପଞ୍ଚାନନ, ସବୁବେଳେ ପ୍ରଭୁଙ୍କୁ ମୁହିଁ କରିବି ଦର୍ଶନ। କପିଳାସ ଲଙ୍କାର ବହୁତ ଦୂର, ନୀତି ନୀତି ଯିବାରେ ହେଉଅଛି ହରବର।
ଆହା।
ରହିଯ ଭାଇ।
ହଁ।
ଦିନେ ଲଙ୍କାର ରାଜା ରାବଣ ବିଚାର କରିବାକୁ ଗଲା, ମୁଁ ହେଉଛି ଶିବ ଭକ୍ତ, ଏଣୁ ପ୍ରତ୍ୟେକ ଦିନ କପିଳାସକୁ ଯାଇ ମୁଁ ଶଙ୍କର ଦର୍ଶନ କରିବାରେ ମୋ ପ୍ରତି ଅସୁବିଧା ହେଉଛି।
ଆଚ୍ଛା। ହଁ। ହଁ।
କାହିଁକି କପିଳାସକୁ ଲଙ୍କାଟା ହେଉଛି ବହୁତ ଦୂର, ତେଣୁକରି ସବୁବେଳେ ହରବର ହେଉଛି।
ଦୂର। ସେ କାଳରେ ବି।
ତେଣୁ ସେଦିନ ରାବଣ ମନରେ ଭାବିଲା,
ହଁ।
ଆଜି କପିଳାସ ପୁରକୁ ମୁଁ ଯିବି ବୋଇଲା।
ଆଚ୍ଛା।
ଏଣେ କପିଳାସରେ ଅଛନ୍ତି ଧର ଧର ଝୁରଟି, ମୋର ଲଙ୍କା କଟକୁ ଆଣିବି ଯେ ପରିପାଟି। ଆଜ୍ଞା ସେଦିନ ରାବଣ ହେ ଦେଖ ଚଳିଗଲା, କପିଳାସ କଟକରେ ଯାଇ ପ୍ରବେଶ ହେଲା।
ଆହା।
ଏଣେ ଯୋଗାରୂଢ଼ ପୁରୁଷ ଯୋଗେ ବସିଛନ୍ତି, ଆଣା ବିଚାର କରିଲା ଯେ ବିସର୍ବା ସନ୍ତତି,
ହଁ।
ଯଦି ପ୍ରଭୁଙ୍କର ଯୋଗକୁ ଭାଙ୍ଗିଦେବି ମୁହିଁ, କ୍ରୋଧରେ ପ୍ରଭୁ ଯେବେ ମତେ ଦେବେ ଅନାଇ। ଏଣେ ମଦନ ଜଳିଲା ପରି ମୁଁ ଜଳିଯିବି, ହେଲେ ପ୍ରଭୁ ଶଙ୍କରକୁ ମୁଁ କେଉଁ ପରି ନେବି? ଆଜ୍ଞା ସେଦିନ ରାବଣ ମନରେ ଭାବିଲା, ଆଜ୍ଞା ସେଦିନ ରାବଣ ଯେ ମନରେ ଭାବିଲା, କପିଳାସ ଗିରି ପରେ ଯେ ହାତ ମାରିଦେଲା। ଆଜ୍ଞା ଯେବେଳେ ଗିରିରେ ମାରିଦେଲା କର, କପିଳାସ ପୁର ଗୋଟି ଯେ ହେଲା ଥରହର। ସେଇଦିନ ଶଙ୍କର ଦେଖ, ସେଇଦିନ ଶଙ୍କର ଦେଖ ଯୋଗ ତ୍ୟାଗ କଲେ, ମୋର କପିଳାସ କାହିଁକି ଥରିଲା ଜାଣିଲେ। ଆଜ୍ଞା ଆଖିଟାକୁ ଦେଖ କରି ମିଟି ମିଟି, ଧୀରେ ଧୀରେ ଚାହିଁ ଦେଲେ ଝରଝର ଧୂର୍ଜଟି। ଏଣେ ରାବଣ କପିଳାସ ପୁର ଟେକିଣ, ବିଚାରିଛି ତାର ଲଙ୍କାକୁ ଯେ ଜୀବନେ ହୀନ। ଏଣେ ସେଦିନ ପ୍ରଭୁ ମନରେ ବିଚାରିଲେ, କେତେ ଶକ୍ତି ରାବଣ ତୋର ଅଛି ରେ ବୋଇଲେ।
ହଁ।
ବାମ କାଣି ଆଙ୍ଗୁଠିରେ ଗିରିକୁ ଦେଲେ ଚାପି, ଆଜ୍ଞା ବାମ କାଣି ଆଙ୍ଗୁଠିରେ ଗିରିକୁ ଚାପିଲେ। ସେଇଦିନ ସେ ପର୍ବତକୁ ଗୋରୁ କରିଦେଲେ,
ହଁ।
ଯୋଗିରି ତଳେ ରାବଣ ମାରିଥିଲା କର, ହସ୍ତରେ ନଦୀ ହେଲା ଦେଖ ଗିରିବର।
ହଉ ହଉ।
ଆଜ୍ଞା ସେଇଦିନ ରାବଣ ହେ ମାଡ଼ି ଦେଇଛି, ସେଇ ହାତଟାକୁ ସେହି ଯେ କାଢ଼ି ନ ପାରୁଛି।
ଝିକିଲେ କାଟୁଛି ଦେଖ।
ଏଣେ ଛିକିଲେ କାଟୁଛି, ହେ ପେଲିଲେ କାଟୁଛି,
ଠିକ।
ହେ ରାବଣର ସର୍ବାଙ୍ଗ ଯାକ ଜଳି ଯେ ଉଠୁଛି।
ହଁ, ଜମୁଝାଳ।
ଏଣେ ଧୀରେ ଧୀରେ ଶଙ୍କର ପ୍ରଭୁ ଚଳିଗଲେ, ଯାଇ ସେହି ଦିନ ରାବଣକୁ ଯେ ପଚାରିଲେ, ଆରେ କାହିଁକି ଟେକିଥିଲୁ ମୋର ଗିରି, ମୋର ଆଗେ ଫିଟାଇ କୁହ ସର୍ବ ସମାଚାର।
ହଉ ହଉ।
ଆଜ୍ଞା ସେଦିନ ରାବଣ କରକୁ ଯୋଡ଼ିଲା, ପ୍ରଭୁ ମୋ ଲଙ୍କାକୁ ତୁମ୍ଭକୁ ନେବି ଯେ ବୋଇଲା।
ଠିକ।
ଆଜ୍ଞା ସେଦିନ ଈଶ୍ୱର ଦେଉଛନ୍ତି କହି, ଆରେ ତୋହର ଲଙ୍କାକୁ ରେ ମୁହିଁ ଯିବି ନାହିଁ।
ହଁ।
ଏଣେ ସେଦିନ ପ୍ରଭୁ ମନରେ ବିଚାରିଲେ, ପୂର୍ବ ଜ୍ୟୋତିର୍ଲିଙ୍ଗଟିଏ ତାହାକୁ ଯେ ଦେଲେ।
ଠିକ।
ପାଠକେ ଲକ୍ଷ୍ୟ ଦିଅନ୍ତୁ, ସେଇଦିନ ଝରଝର ଝୁର୍ଜଟି ଶଙ୍କର ଭଗବାନ ରାବଣକୁ କହିବାକୁ ଯାଉଛନ୍ତି, ଏରେ ରାବଣ, ଆରେ ମୁଁ ତୋର ଲଙ୍କାକୁ ଯିବି ନାହିଁ, କିନ୍ତୁ ଅପୂର୍ବ ଜ୍ୟୋତିର୍ଲିଙ୍ଗଟିଏ ମୁଁ ତୋତେ ଦେଉଛି, ଏ ଜ୍ୟୋତିର୍ଲିଙ୍ଗଟିଏ ତୁ ନେବୁ, ତୋର ଲଙ୍କା କଟକରେ ସ୍ଥାପନ କରିବୁ।
କଣ କହିଲେ? ହଁ। ଆଚ୍ଛା। ଆଚ୍ଛା।
ଆରେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଜ୍ୟୋତିର୍ଲିଙ୍ଗ ତୋର ଲଙ୍କା କଟକରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ତୋର ମୃତ୍ୟୁ ନାହିଁ।
ଆଚ୍ଛା।
ଆଜ୍ଞା ସେଇଦିନ ଶଙ୍କର ଭଗବାନ ରାବଣକୁ କହିବାକୁ ଗଲେ, କିନ୍ତୁ ରାବଣ, ଏ ଜ୍ୟୋତିର୍ଲିଙ୍ଗକୁ ଯେତେବେଳେ ତୁ କପିଳାସରୁ ଧରି ତୋର ଲଙ୍କା କଟକକୁ ଯିବୁ, ରାସ୍ତାରେ କୌଣସି ଜାଗାରେ ଥୋଇପାରିବୁ ନାହିଁ, କିନ୍ତୁ ଯଦି ତଳେ ଥୋଇଦେବୁ ତାହେଲେ ତୁ ନେଇପାରିବୁ ନାହିଁ।
ହଁ, ଠିକ। ତଳେ ଥୋଇଲେ ମୁଁ ଯିବିନି। ହଁ, ନେଇପାରିପାରୁ।
ଜ୍ୟୋତିର୍ଲିଙ୍ଗକୁ ଧରିଣ ଲଙ୍କାର ରାବଣ ଆନନ୍ଦରେ ସେ ପରା କରୁଛି ଗମନ।
ମାନେ କରିଲେ ବିଚାର, ଲିଙ୍ଗକୁ ଯେବେ ନେଇଯିବ ଦଶ ଶିର। ବିଚାର କରିଅଛୁ ଯେ ସର୍ବ ଦେବଗଣ, ରାବଣର ଆଉ ଯେ ତ ନହେ ବମବଣ। ପାଠକେ ଲକ୍ଷ୍ୟ ଦିଅନ୍ତୁ, ଯେଉଁଦିନ ବିଶ୍ରବାନନ୍ଦର ଅପୂର୍ବ ଜ୍ୟୋତିର୍ଲିଙ୍ଗକୁ ଧରି ଆଜ୍ଞା ଲଙ୍କା କଟକକୁ ଯାଉଛି, ସେତେବେଳେ ସକଳ ଦେବତାମାନେ ବିଚାର କରିବାକୁ ଯାଉଛନ୍ତି, ଯଦି ରାବଣ ଜ୍ୟୋତିର୍ଲିଙ୍ଗକୁ ନେଇ ନା ତାର ଲଙ୍କା କଟକରେ ସ୍ଥାପନ କରିଦେବ, ତାହେଲେ ରାବଣର ଆଉ ମୃତ୍ୟୁ ହେବ ନାହିଁ।
ହଁ। ହଁ। ହଁ।
ଆଜ୍ଞା ସେଇଦିନ ସକଳ ଦେବତାମାନେ କ'ଣ କଲେ ଆଜ୍ଞା? କ୍ଷୀରାବ୍ଧି ତଟରେ ଯାଇ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରୁଛନ୍ତି।
ହଁ।
ଭାଇ, ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରୁଛନ୍ତି।
ହଁ।
ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ, ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ, ଗୋଲକ ବିହାରୀ। ଦର୍ଶନ ନ ପାଇଲେ, ଦର୍ଶନ ନ ପାଇଲେ ପ୍ରାଣ ଦେ ବୁହାରି, ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ, ଗୋଲକ ବିହାରୀ। ସେ ବି ଥିଲୁ ଯୌବନେ ପାଦ ଦେଲୁ, ବାଲ୍ୟକାଳେ ସେ ବି ଥିଲୁ ଯୌବନେ ପାଦ ଦେଲୁ, ତଥାପି ନ ହେଲା ଦେଖା, ତଥାପି ନ ହେଲା ଦେଖା, ଫୁଟିଲାଣି ଶିରୀ ଗୋଲକ ବିହାରୀ ବୈକୁଣ୍ଠ ପ୍ରଭୁ, ଗୋଲକ ବିହାରୀ। ନ କର ପ୍ରଭୁ ନିରାଶ, ତୋ ପାଦେ କରିଛୁ ଆଶ। ନ କର ପ୍ରଭୁ ମୁଁ ତୋହର କି ଦାସ, ମୁଁ ତୋହର କି ଦାସ, ନ ହେବି ବୈରୀ ଗୋଲକ
ଆଶା ବିହାରୀ।
ବୈକୁଣ୍ଠ। ପାଠକେ ଲକ୍ଷ୍ୟ ଦିଅନ୍ତୁ।
ହଁ।
ସକଳ ଦେବତା ମାନେ କ୍ଷୀରାବ୍ଧି ତଟରେ ଯେତେବେଳେ ନାରାୟଣକୁ ଡାକ ଦେଇଛନ୍ତି, ସେତେବେଳେ ଏକଥାକୁ ଜାଣିଦେଲେ ନାରାୟଣ।
ହଁ ହଁ।
ଏଣେ ନାରାୟଣ ମନ ମଧ୍ୟେ କରିଲେ ବିଚାର, ଭକ୍ତ ବନ୍ଧୁ ଦାସ ଦେଖ ନାମ ଯେ ମୋହର। ଭକତକୁ ଏବେ ଯଦି ନ କରେ ଉଦ୍ଧାର, ପତିତ ପାବନକୁ ଯେ ନିନ୍ଦା ହେବ ମୋର। ଆଜ୍ଞା ଭଗବାନ ନାରାୟଣ କ୍ଷୀରା
ହଁ।
ଯେତେବେଳେ ଦେବତା ମାନଙ୍କର କାର୍ପୁଣ୍ୟକୁ ଶୁଣିଦେଲେ, ନାରାୟଣ ବିଚାର କରିବାକୁ ଗଲେ, ଭକ୍ତବନ୍ଧୁ ଦାସ ମୋର ନାମ ଯୁଗ ଯୁଗରେ, ତେଣୁ କରି ମୁଁ ଯଦି ଭକ୍ତବନ୍ଧୁ ନାମକୁ ସାର୍ଥକ ନ କରିବି, ମୋର ନିଶ୍ଚିତ ପତିତ।
ହଁ। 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 ହଁ ହଁ।
ଆଜ୍ଞା ସେହିଦିନ ନାରାୟଣ କଣ କଲେ?
କଣ?
ଏଣେ ଦିବ୍ୟ ଫକୀର ରୂପକୁ କରି ଧାରଣ, ଆଜ୍ଞା ଗୋପାଳ ରୂପରେ ପ୍ରଭୁ ନାରାୟଣ, ଏଣେ ଗୋପାଳ ବାଳକ ରୂପକୁ ହୋଇ ହରି, କେନ୍ଦୁ ଠେଙ୍ଗାଟିଏ ଦେଖ ଯେ ହସ୍ତରେ ଧରି,
ଠିକ।
ଏଣେ ମୁଣ୍ଡରେ ଛତାଟିଏ ଯେ ଧରିଣ, ଧୀରେ ଧୀରେ ଯାଉଛନ୍ତି ପ୍ରଭୁ ନାରାୟଣ।
ହଉ ହଉ।
ଆଜ୍ଞା ଯେଉଁ ପଥରେ ରାବଣ ଯେ ଯାଉଥିଲା, ସେହି ପଥରେ ଯାଉଛନ୍ତି ପ୍ରଭୁ ଚକାଡୋଳା।
ଠିକ।
ରହିଯ ପାଠକେ ଲକ୍ଷ୍ୟ ଦିଅନ୍ତୁ।
ରହିଲୁ। ହଁ।
ରାବଣ ଯୋଉ ପଥ ଦେଇ ଜ୍ୟୋତିର୍ଲିଙ୍ଗକୁ ଧରି ଲଙ୍କାକୁ ଯାଉଛି, ସେଇ ପଥର ଗୋପାଳ ବାଳକ ରୂପରେ ଆଜ୍ଞା ଯାଉଛନ୍ତି।
ହଁ। ହଁ। ହଁ ହଁ।
ଏଣେ ସରସ୍ୱତୀକୁ ପ୍ରଭୁ ଦେଲେ ଯେ କହି, ଆଗ ବାଗୀଶ୍ୱରୀ ଏବେ ଚଞ୍ଚଳ ଯିବୁ ତୁହି, ଆଗ ରାବଣଙ୍କ କଣ୍ଠରେ ଯାଇ ନ ବସିବ, ମାଗ ରାବଣଙ୍କ ଲିଙ୍ଗ ଚକ୍ରରେ ଯେ ବସିବ, ଏହି ସମୟ ତାହାଙ୍କୁ ପରିସ୍ରା ଦେଖାଇବ।
ହଁ। ହଁ।
ଆଜ୍ଞା ନାରାୟଣ କଥାରେ ସରସ୍ୱତୀ ଗଲେ, ଯାଇ ରାବଣର ଲିଙ୍ଗ ଚକ୍ରରେ ବସିଲେ। ସେଇ ସମୟ ରାବଣ ଯେ କରିଲା ବିଚାର, ମୋତେ ପରିସ୍ରା ଦେଖାଇଲା ଏହି ସମୟର, କେଉଁ ପରି ପରିସ୍ରା କରିବି ଯେ ବିଚାରିଲା, ଚତୁର୍ଦିଗକୁ ରାବଣ ଦେଖ ନାଇଲା।
ହଁ ହଁ।
ରହି ପାଠକେ ଲକ୍ଷ୍ୟ ଦିଅନ୍ତୁ।
ହଁ।
ନାରାୟଣଙ୍କର କପଟରେ ଆଜି ଭଗବାନଙ୍କ ବିଷ୍ଣୁଙ୍କ ନିର୍ଦ୍ଦେଶରେ ସରସ୍ୱତୀ ଯାଇ ରାବଣର ଲିଙ୍ଗ ଚକ୍ରରେ ବସିବାରୁ ଆଜ୍ଞା ରାବଣ ସମୟରେ କଣ ହେଇଛି ନା ପରିସ୍ରା ଦେଖେଇ।
ହଁ। ଆଚ୍ଛା।
ରାବଣ ବିଚାର କଲା, ମୁଁ ପରିସ୍ରା କରିବି, ହେଲେ ଜ୍ୟୋତିର୍ଲିଙ୍ଗଟା କାହାକୁ ଦେବି?
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଚାହିଁଦେଲା ଚତୁର୍ଦିଗକୁ ରାବଣ। କପଟିଆ ନାରାୟଣ ଆଜ୍ଞା ସେଇ ସମୟରେ ବାଳକ ରୂପରେ ଯାଉଛନ୍ତି ସେହି ପଥ ଦେଇ। ହାତ ଠାରି ରାବଣ ତାହାକୁ ଡାକିଲା, ଏ କଥାକୁ ଜାଣିଦେଲେ ପ୍ରଭୁ ଚକାଡୋଳା। ଏଣେ ରାବଣ ହୋଇଲେ ପ୍ରବେଶ, ଧୀରେ ଧୀରେ କହୁଅଛନ୍ତି ପ୍ରଭୁ ଋଷିକେଶ, ହେଉ କାହିଁକି ହାତ ଠାରି ମୋତେ ଡାକିଲ,
ଆଚ୍ଛା।
କୁହ କେଉଁ କାମ ପାଇଁ ମୋତେ ବର ଦିଲ?
ହଁ,
ଆଜ୍ଞା ସେଦିନ ରାବଣ ଦେଉଅଛି କହି, ଆରେ ଏ ଲିଙ୍ଗଟାକୁ ବାବୁ ଧରିଥାଅ ତୁ,
ହଉ ହଉ।
ମୁଁ ପିସାବ କରିବି ଏବେରେ ଯାଇ, କିଛି ସମୟ ଏ ଲିଙ୍ଗଟାକୁ ଧରରେ ତୁହି। ଆଜ୍ଞା କପଟିଆ ନାରାୟଣ କପଟ କଲେ, ହେଉ ମତେ ଲିଙ୍ଗଟାକୁ ଦିଅନ୍ତୁ ବୋଇଲେ, କିନ୍ତୁ ପିଲା ଲୋକ ବହୁ ସମୟ ଧରିବି ନାହିଁ,
ହଁ, ଠିକ।
ଚଞ୍ଚଳରେ ବସି ତୁମ୍ଭେ ଆସିବରେ ଧାଇ।
ହଁ ହଁ,
ଆଜ୍ଞା ଲିଙ୍ଗଟାକୁ ରାବଣ ଦେଖ ଦେଇଦେଲା, ପିସାବ କରିବାକୁ ରାବଣ ଯେ ଚଳିଗଲା।
ଠିକ।
ଏଣେ ମାୟା ଧର ମାୟାଟାକୁ ଦେଲେ ଲଗାଇ, ଆଉ ଥରେ ସରସ୍ୱତୀଙ୍କୁ ପ୍ରଭୁ ଦେଲେ କହି,
ହଁ ହଁ,
ଏ ଯୋ ରାବଣ ପରିସ୍ରା କରିବାକୁ ବସିଛି, ପରିସ୍ରା ବନ୍ଦ ନ ହେଉ ତୁମ୍ଭକୁ କହୁଅଛି।
ଠିକ। ହଁ ହଁ
ନାରାୟଣ ସରସ୍ୱତୀଙ୍କୁ କହିଲେ, ସରସ୍ୱତୀ ତୁମେ ଯାଅ ରାବଣର ଲିଙ୍ଗ ଚକ୍ରରେ ବସ, ତାର ପରିସ୍ରା ଯେମିତି ବନ୍ଦ ହବ ନାହିଁ, ପରିସ୍ରା ଚାଲିଥିବ।
ହଁ, ଆଚ୍ଛା ଆଚ୍ଛା। ହଁ
ଆଜ୍ଞା ଯାହି କହି ରାବଣ ଦେଖ ପରିସ୍ରା କରିଲା,
ଆଜ୍ଞା, ଡାଇବେଟିସ୍ ହେଇଗଲା ଆଉ।
ପରିସ୍ରା ବନ୍ଦ ହେଲା ନାହିଁ, ସେଠାରେ ବସିଲା।
ହଁ
ଏଣେ ମାୟା ଧର ମାୟା ଯେ ଦେଖ ଲଗାଇଲେ, ଆହେ ବେଗି ବେଗି ତୁମ୍ଭେ ଆସ ଯେ ବୋଇଲେ, ଏଇ ଶିବଲିଙ୍ଗଟା ମୋତେ ଯେ ଭାରି ହେଲାଣି, ଧରି ନ ପାରିବି କହେ ଗଉଡ଼ରେ ପୁଣି। ଆଜ୍ଞା ରହ ରହ ବୋଲି ଦେଖ ହାତ ଠାରଇ, କିନ୍ତୁ ରାବଣ ସେ ସମୟ କଥା କୁହେ ନାହିଁ।
ହଁ
ଭାରି ହେଲା ହେଲା ବୋଲି କହିଲେ ଚକା ଡୋଳା, ଲିଙ୍ଗଟାକୁ ଥୋଇଦେଲେ ବରମ ବ୍ରହ୍ମ ପରା।
ହଁ ହଁ,
ଆଜ୍ଞା ସେଇ ସମୟରେ ନାରାୟଣ କହିଲେ, ମୋତେ ପିଲା ଲୋକ ଭାରି ହେଲାଣି, ତମେ ଚଞ୍ଚଳ ଆସ। ଆଜ୍ଞା ରାବଣର ପରିସ୍ରା ବନ୍ଦ ହେଲେ ସିନା ଆସିବ, ପରିସ୍ରା ବନ୍ଦ ହଉନି, ସିଏ ଆସୁନି।
ଆଚ୍ଛା। ହଁ,
ଏଣେ ନାରାୟଣ କପଟ କରି ଯାଇଥିଲେ, ଲିଙ୍ଗଟାକୁ ସେଇଠି ଥୋଇଦେଲେ।
ଆଚ୍ଛା ଆଚ୍ଛା,
ଏ ସମୟ ସରସ୍ୱତୀ ଲିଙ୍ଗ ଚକ୍ରକୁ ଛାଡ଼ିଣ ଆପଣା ପଥରେ ମାତା ଗଲେ ଯେ ପଳାଇଣ।
ଠିକ।
ଏଣେ ରାବଣର ପିସାବ ସେ ସମୟ ବନ୍ଦ ହେଲା, ଆସି ଶିବ ଲିଙ୍ଗ ପାଖରେ ପ୍ରବେଶ ହୋଇଲା।
ହଁ ହଁ
ଲଙ୍କାକୁ ନେବା ପାଇଁ କରିଲା ବିଚାର, ସେ ଲିଙ୍ଗଟାକୁ ଉଠାଇଲା ଲଙ୍କାର ଈଶ୍ୱର।
ହଁ
ଆଜ୍ଞା ଉଠାଇ ନ ପାରିଲା ଲଙ୍କାର ଈଶ୍ୱର। ସେ ସମୟ ବଦନରେ ଯେ କର ଆଇଲା, କେଡ଼େ କଥା ଗଉଡ଼ ପିଲା କଲୁ ହୋଇଲା।
ହଁ,
ଆଜ୍ଞା ଅଦ୍ୟାବଧି ସେହି ଲିଙ୍ଗଟା ରହିଅଛି, ଚକା ପାଦରେ ଦେଖ ସେହି ଲିଙ୍ଗ ରହିଛି।
ଠିକ
ସେଦିନ ଲଙ୍କା ରାବଣ ତାକୁ ନେଉଥିଲା, ନେଇ ନ ପାରିଣ ଦେଖ ସେଠାରେ ରଖିଲା।
ଠିକ।
ଚକା ପାଦରେ ଅଦ୍ୟାବଧି ସେ ଲିଙ୍ଗ ଅଛି, ସେ ଲିଙ୍ଗ ଗୋଟି ସେଠାରେ ଯେ ଶୋଭା ପାଉଛି।
ହଁ ହଁ
ଭାଇ ସେଦିନ ରାବଣ ହେକର ମାରିଥିଲା, ଗମ ଗମ ହୋଇ ତାର ଝାଳ ବହୁଥିଲା।
ହଁ,
ଯାହା ସୁନ୍ଦର ଭାବରେ କରିଥିଲ ବସନ, ଏଦିଗେ କହିଲେ କି ହେ ପାଇଗଲା ମନ।
ଯାହା କହିଗଲ ହେ ଗାୟକ ମଣ୍ଡନ, ଏ ସଭା ମଧ୍ୟରେ ପାଇଗଲା ମନ। ତୁମ୍ଭର ଉତ୍ତର ଏବେ ହୋଇଣ ଗଲା, ଆଉ ନଣ୍ଡା ଗାହାଣିକି ଏବେ ପଚାରିବି ପରା।